ସାଆନ୍ତେ ଜୁହାର, କୁଆଡ଼େ ଯାଉଛନ୍ତି କି?
ହଁ, ମୁଁ ନରେଶ ପାଖକୁ ଯାଉଛି। ତାର ସୁଧ ପଇସା ବାକି ଅଛି ତ, ଆଜି ପର୍ଯ୍ୟନ୍ତ ଦେଇନି, ସେଇଟା ଆଣିକି ଆସିବି।
ସାଆନ୍ତେ, ଆଗକୁ ହୋଲି, ଗାଁରେ ମେଳଣ ହବ, ସେଥିପାଇଁ କିଛି ଚାନ୍ଦା ସାହାଯ୍ୟ କରନ୍ତୁ।
ମେଳଣ କ'ଣ ପାଇଁ କରୁଛ? ଠାକୁର ତ ମନ୍ଦିରରେ ଅଛନ୍ତି, ତାଙ୍କୁ କାଢି ଗାଁ ସାରା ବୁଲେଇବା କ'ଣ ଦରକାର? ଏସବୁ ବେକାର ଖର୍ଚ୍ଚ, ମୁଁ ଏଥିପାଇଁ ପଇସା ପତ୍ର ଦେଇପାରିବିନି।
ହଉ, ଯାହା ଆପଣଙ୍କ ଇଚ୍ଛା।
ସୌଦାମିନୀ, ସୌଦାମିନୀ, ଆରେ ଖାଇବାକୁ ଗଣ୍ଡେ ଦିଅ।
ହଁ, ଯାଉଛି, ଆଉ ଟିକେ ସମୟ ଅପେକ୍ଷା କର।
ଜଲ୍ଦି ଆସ, ମୁଁ ଖାଇକି ଗଲେ ଦୋକାନ ଖୋଲିବି।
ହଁ, ଟିକେ ରୁହ, ମୁଁ ଏବେ ଯାଉଛି।
ସୌଦାମିନୀ, ଆଉ କେତେ ଡେରି ହବ? ବହୁତ ହେଇଗଲା ତମର ଏ ଠାକୁର ପୂଜା। ଆଜିଠୁ ଏ ଘରେ ତାଲା ପକେଇଦେବି। ବାହାର ଏ ଘରୁ, ବାହାର କହିଲି ପରା, ବାହାର ଏଠୁ।
ଏଇଠି ଏମିତି କଣ ପାଇଁ କରୁଛ? ମୁଁ ଆଉ ଜମାରୁ ଡେରି କରିବିନି। ଦିଅ, ଏବେ ତାଲାଟା ଖୋଲିଦିଅ।
ଆଉ ଏ ତାଲା ଖୋଲିବିନି, ଆଜିଠୁ ଏ ଘର ବନ୍ଦ ରହିବ।
ମାଉସୀ, ତୁମେ ଜଗା ଦର୍ଶନ ପାଇଁ ଆସିଛ କି?
ହଁ ରେ ପୁଅ, ମହାପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଆସିଛି।
କି ଦୁଃଖ ମାଉସୀ?
ଏଇ ଯୋଉ ତୋର ମଉସା ପୂଜା ପାଠ ଦାନ ଧର୍ମ କିଛି କରୁନାହାନ୍ତି, ଏମିତିକି ମତେ ବି ଆଉ ପୂଜା କରିବାକୁ ଦଉନାହାନ୍ତି। ଆମ ଠାକୁର ଘରେ ତାଲା ପକେଇ ଦେଇଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିଛି, ଯେମିତି ସେ ତୋ ମଉସାଙ୍କୁ ସଦ୍ବୁଦ୍ଧି ଦେବେ ଆଉ ସେ ବାଟକୁ ଫେରି ଆସିବେ।
ଜଗା, ତତେ ଗୋଟିଏ କଥା କହିବାର ଅଛି।
ବଳରାମ, ମୁଁ ଜାଣିଛି ତୁ କି କଥା କହିବୁ।
ଜଗା, ସେ ମାଉସୀ ଚାହୁଁଛନ୍ତି ତାଙ୍କ ସ୍ୱାମୀ ଧର୍ମ କର୍ମ କରନ୍ତୁ। ତାଙ୍କୁ ବାଟକୁ ଆଣିବାକୁ କିଛି ଗୋଟେ କର।
ଆରେ ବଳରାମ, ଏଥିରେ ମୁଁ କଣ କରିପାରିବି? ସବୁ ଆତ୍ମା ସ୍ୱାଧୀନ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ମୁଁ କଣ ପାଇଁ କାହା କର୍ମରେ ହସ୍ତକ୍ଷେପ କରିବାକୁ ଯିବି ଯେ?
ଆଗକୁ କଣ ହବ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖନ୍ତୁ।